ଆରାଧ୍ୟା, ମୁଁ ତମ ସାଙ୍ଗରେ ଅଛି। ତମେ ଯାହା କହିବ ମୁଁ ସେୟା କରିବି, ସବୁ କରିବି ମୁଁ।
ନା।
ହେଲେ ଅପା, ତମେ ନା କାହିଁକି କହୁଛ?
ମୁଁ ତମର ଏ ପ୍ଲାନ୍ରେ କି ଏ ମିଛ ଖେଳରେ ମିଶି ପାରିବିନି। ଏମିତିରେ ବି ଏଇଟା ଠିକ୍ ନୁହଁ। ଆଉ ଦେଖିବାକୁ ଗଲେ ରିଷଭ ଭାଇଙ୍କ ରାଗିବାଟା ବି ତ କିଛି ଭୁଲ ନୁହଁ। ଆରେ, ସାଇଲି ତାଙ୍କ ନିଜ ଇଚ୍ଛାରେ ଏ ଘର ଛାଡ଼ିକି ଯାଇଛନ୍ତି, ସେଇଥିପାଇଁ ମୁଁ କାହା ସାଇଡ଼୍ରେ ବି ରହିବାକୁ ଚାହୁଁନି।
ଅପା, ମୋ କଥା ତ ଟିକେ ଶୁଣ।
ନାଇଁ ଆରାଧ୍ୟା, ତମମାନଙ୍କର ଯାହା କରିବାର ଅଛି ତମମାନେ କର, ମୋର ସେଥିରେ କିଛି ବି ଫରକ ପଡ଼ୁନି। ହେଲେ ମୋତେ ଏସବୁରୁ ଟିକେ ଦୂରେଇକି ରଖ ପ୍ଲିଜ୍। ମୁଁ ଏ ମ୍ୟାଟରରେ ପଶିକି ରିଷଭ ଭାଇଙ୍କ ଆଗରେ ଆଉ ଦୋଷୀ ହେବାକୁ ଚାହୁଁନି।
କଲ୍ୟାଣୀ ଅପା, କ'ଣ ହେଇଛି ତମର? ଆଜି ପର୍ଯ୍ୟନ୍ତ ତ ତମେ ଆମ ସପୋର୍ଟରେ ଥିଲ। ଇନଫ୍ୟାକ୍ଟ ଶାଲି ଦିଦିଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ତମେ ଆମକୁ ହେଲ୍ପ ବି କରୁଥିଲ। ହଠାତ୍ ତମର କ'ଣ ହେଲା? ତମେ ଏମିତି ମନା କାହିଁକି କରିଦଉଛ?
ମୁଁ କହିଲି ନା ଆରାଧ୍ୟା, ମୋତେ ଏ ମ୍ୟାଟରରେ ଇଣ୍ଟରଫିୟର କରିବାର ନାହିଁ। ଆଉ ସେମିତିରେ ବି ସାଇଲିକୁ ଏ ଘରକୁ ଫେରେଇ ଆଣିବେ କି ନାହିଁ ସେଇଟା ତାଙ୍କ ଡିସିସନ୍। ସୋ ମୁଁ ଏସବୁ ମଝିରେ ପଶିବାକୁ ହିଁ ଚାହୁଁନି।
ହେଲେ ଅପା।
ଆରେ ପ୍ଲିଜ୍, ମୁଁ କହିଲି ନା, ତମମାନଙ୍କର ଯାହା କରିବାର ଅଛି ତମମାନେ କର, ହେଲେ ମୋତେ ଏସବୁରୁ ଟିକେ ଦୂରେଇକି ରଖ ପ୍ଲିଜ୍।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।